କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସହରରେ ପୁଣି ଦୁର୍ବୁତ୍ତଙ୍କ ଦାଦାଗିରି। ତ୍ରିଶକ୍ତି କଣ୍ଟ୍ରାକ୍ସନ୍ ଦାରିଙ୍ଗବାଡ଼ିର ଗାଡ଼ି ଉପରକୁ ପଥର ମାଡ଼। ଯାହାର ଭିଡ଼ିଓ ସିସିଟିଭିରେ କଏଦ ହୋଇଛି। ଆଜି ଅପରାହ୍ନ ପ୍ରାୟ 2 ଘଣ୍ଟିକା ବେଳେ ଦଣ୍ଡପଦର ଗାଁର ଦୁଇ ଦୁର୍ବୃତ୍ତ ପିଣ୍ଟୁ ସେଠୀ ଏବଂ ଜିତେନ୍ଦ୍ର ନାୟକ ଠିକାଦାର ସଂସ୍ଥାର ଗାଡ଼ି ଉପରକୁ ପଥର ମାଡ଼ କରି ଡ୍ରାଇଭରଙ୍କୁ ପଥର ମାଡ଼ ମାରିବାକୁ ଉଦ୍ୟତ କରିଥିବା ଚିତ୍ର ଭିଡ଼ିଓରୁ ଜଣାପଡ଼ିଛି। ବାଲିଗୁଡ଼ା ଭବାନୀ କେଫ୍ ହୋଟେଲରେ ଖାଇବା ପାଇଁ ଆସିଥିବା ବେଳେ ହଠାତ୍ ଢେଲା ମାଡ଼ କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ବାଲିଗୁଡ଼ା ଥାନା ପୋଲିସ ପହଞ୍ଚି ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରି ତଦନ୍ତ ଜାରି ରଖିଛି। ସୂଚନାଯୋଗ୍ୟ ଯେ ଏହି ଅପରାଧୀମାନେ ବହୁ ପୂର୍ବରୁ ଅପରାଧିକ ମାମଲାରେ ମାରପିଟରେ ସମ୍ପୃକ୍ତ ହୋଇ ଜେଲରୁ ଫେରିଥିବା ଜଣାପଡ଼ିଛି।
ସଚିଦାନନ୍ଦ ପ୍ରଧାନ, ଘର ଦାରିଙ୍ଗବାଡ଼ି।
ତ୍ରିଶକ୍ତି।
ଆଜ୍ଞା, ତ୍ରିଶକ୍ତି କଣ୍ଟ୍ରାକ୍ସନର ଗାଡ଼ି।
ଆଉ କ'ଣ କିଏ ଆପଣଙ୍କୁ ଆକ୍ରମଣ କଲା, କ'ଣ ପାଇଁ କଲା?
ତାଙ୍କ ନାଁ ତ ପିଣ୍ଟୁ ସେଠୀ, ଆଉ କ'ଣ ନାଁ ମୁଁ ତାଙ୍କ ନାଁ ଜାଣିନି। ତ ମୁଁ କାମ ସାଇଡ଼ରୁ ଫେରିବା ସମୟରେ କୋଳି ଛକ, ବାଲିଗୁଡ଼ା କୋଳି ଛକରେ ମୁଁ ଦୁଇଟା ଗୋଟେ ସ୍କୁଟିରେ ମୋ ଆଗରେ ଯାଉଥିଲେ। ହଠାତ୍ ସ୍କୁଟିଟାକୁ ଆଗରେ ରଖିଦେଇକି ଠିଆ ହେଲେ। ଠିଆ ହେବାରୁ ମୁଁ ହରନ୍ ଯେତେବେଳେ ଗାଡ଼ିର ହରନ୍ ମାରିଛି, ତାଙ୍କେ ମୋ ଆଗରେ ମୋ ପଛରେ ପଛରେ ଗୋଡ଼େଇକି ଆସିଛନ୍ତି। ଗୋଡ଼େଇକି ଆସିଲା ପରେ ଫାୟାର ଷ୍ଟେସନ୍ ଛକରେ ମୁଁ ଯେତେବେଳେ ଓଭରଟେକ୍ କରିଛି, ଆଉ ମୋତେ ଗାଡ଼ି ଲଗେଇଦେଲୁ କହିକି ତାଙ୍କେ ମୋର ପଛରେ ପଛରେ ଆସିକି ମୋ ଗାଡ଼ିଟାକୁ ବାଡ଼ାପିଟା କରିଛନ୍ତି।
ଆଉ କ'ଣ ଧମକ ଦେଉଛନ୍ତି?
କ'ଣ କହିଲେ?
କ'ଣ ମାଡ଼ପିଟା ପାଇଁ ଧମକ ଦେଉଛନ୍ତି?
ନାଇଁ, ମାଡ଼ାପିଟା ପାଇଁ ଧମକ ଦେଇନାହାନ୍ତି। ମୋତେ ମାରୁଛୁ ମାନେ ଗାଡ଼ିକୁ ମାରି ସାରିଲା ପରେ ମୋତେ ଇଟା ଟେକିଥିଲା ମୋତେ ମାରିବା ପାଇଁ।
ମାରିବା ପାଇଁ।
ଆଉ
ଆପଣ ପୋଲିସ ଖବର ଦେଇଥିଲେ?
ହଁ, ପୋଲିସ ଖବର ଦିଆଯାଇଛି। ପୋଲିସ ତାଙ୍କୁ ନେଇକି ଯାଇଛନ୍ତି।
ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ପ୍ରାଇମ୍ 9 ନ୍ୟୁଜ୍।